ଗୁଲାବ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି 4 ନିଖୋଜ। ଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ଦେଶୀ ଡଙ୍ଗାରେ ପଶିଗଲା ପାଣି। ନିଖୋଜଙ୍କୁ ଖୋଜାଖୋଜି କରୁଛି ସେମିଲିଗୁଡ଼ା ଅଗ୍ନିଶମ ବାହିନୀ। ହନୁମାନ ଜୟନ୍ତୀ ରାଲିରେ ପଥରମାଡ଼ ଘଟଣା। ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ। ବର୍ତ୍ତମାନ ସୁଦ୍ଧା 30 ଗିରଫ, 13 ଅଟକ। କାଲି ବାହାରିବ ଶାନ୍ତି ଶୋଭାଯାତ୍ରା। ବିଶୃଙ୍ଖଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଖପରାଖୋଲ ବ୍ଲକ ଲୋହାଖାନ ଗାଁରେ ପାଣି ପାଇଁ ଡହଳ ବିକଳ ଲୋକେ। ସକାଳ ହେଲେ ଗାଁ ମୁଣ୍ଡରେ ଲାଗୁଛି ଲମ୍ବା ଧାଡ଼ି। କୂଅରୁ ଦୂଷିତ ପାଣି ପିଇ ଆକ୍ରାନ୍ତ ଲୋକେ। କେନ୍ଦୁଝର ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତରେ ଭୂମିହୀନଙ୍କୁ ମିଳୁନି ଘର ଡିହ ପଟ୍ଟା। ଭଙ୍ଗା କୁଡ଼ିଆ ଓ ପଲିଥିନ୍ ତଳେ ବିତୁଛି ଆଦିବାସୀଙ୍କ ଜୀବନ। ସେପଟେ ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ଅଧିକାରୀ। ଏବଂ ଯନ୍ତ୍ରଣାରେ ଛଟପଟ ଜୀବନ। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଭଞ୍ଜନଗର ବ୍ଲକ କାଲେରୀ ଗାଁର ଦୁଇ ଭଉଣୀ ବିଛଣାରେ କାଟୁଛନ୍ତି ଜୀବନ। ଚିକିତ୍ସା ପାଇଁ ନାହିଁ ସମ୍ବଳ, ସହାୟତା ପାଇଁ ଗୁହାରି କଲେ ପରିବାର।